ସିଂହ ରାଶି, ମେଷ ରାଶିଙ୍କୁ କହ ନା ଶୁଣୁ, ତାଙ୍କର ଯେତେବେଳେ ଫାଟିକି ଫୁଲ ହେବ ବଳେ ବୁଝିବେନି। ତୁ ଏବେ ବୁଝଉଛୁ କାହିଁକି ତାଙ୍କୁ? ଏବେ ସେମାନେ ବୁଝିବେନି, ବୁଝିବା ଲାଇକରେ ନାହାନ୍ତି। ବହେ ଖୋବଣ ଶନି ଦବ, ସେମାନେ ବଳେ ବଳେ ବୁଝିବେ, ବଳେ ବଳେ କରିବେ। ତୁ କାହିଁ ଅଲର୍ଟ ହଉଛୁ? କିଏ ଯିଏ ଯୋଉଠି ଥାଉ, କ'ଣ ହେଇଗଲା ଏଇଠୁ? ଶନି ଯେତେବେଳେ ବାଡ଼ାଏ ସେତେବେଳେ କେହି ରକ୍ଷା କରନ୍ତିନି, ବୁଝିଲୁ? ଜଗନ୍ନାଥ ନିଜେ ଭୋକରେ ଦୌଡ଼ୁଥିଲା, ଖାଇବାକୁ ପାଉନଥିଲା। ଶିବ ମହାପ୍ରଭୁ ପାଣିରେ ଲୁଚୁଥିଲା। ସ୍ୱାମୀ ବୋଲି କ'ଣ ସିଏ ଭୁଲ କଲେ ତାକୁ ଛାଡ଼ିଦେବ? ତୋ ସ୍ୱାମୀ କହିକି କ'ଣ ଛାଡ଼ିଦେବ ତାକୁ? କାମଟା ସ୍ତ୍ରୀ ଲୋକମାନେ କରିପାରିବେନି, ସେଇଟା ତା ପାଇଁ ବାମଣ କରିବେ କିମ୍ବା ସେଇଠି ଶ୍ମଶାନରେ ଯେଉଁ ଚାଣ୍ଡାଳମାନେ ଥିବେ ସେଇମାନେ କରିବେ, ଯେଉଁମାନେ ଶବ ପୋଡ଼ାନ୍ତି। ତୁ ଯେତେବେଳେ ଯିବୁ, ତୁ ଗଲା ମାନେ ମୋତେ କଲ୍ କରିବୁ, ଆଉ ମୁଁ ତୋତେ ବତେଇଦେବି କ'ଣ କ'ଣ ସେଠି ଯାଇକି କଲେ ଯାଇକି ଏଇଟା ଶାନ୍ତି ହେବ। ଏଠି କିଛି ଖର୍ଚ୍ଚ ନୁହଁ, କିନ୍ତୁ ସେଇ ଜାତକ ଅନୁସାରେ ଯାହାର ଯେମିତି ଯୋଗ ଥିବ, ବୁଝିହେଲା, ତାର ସେଇଟା କଲେ ଶାନ୍ତି ହେଇଯିବ। ଏ ସବୁ ତ ଠାକୁର ଜଗନ୍ନାଥ, ଆଉ କିଏ ସମ୍ଭାଳିବ ତାକୁ, ବୁଝିହେଲା? ମେଷ ରାଶି ପରେ ସିଂହ ରାଶି। ମେଷ ରାଶିର ବର୍ତ୍ତମାନ ବରଗଡ଼ ବାଲା ହିରୋ ହୋଣ୍ଡା ସୋରୁମ୍ ମାଲିକ ମେଷ ରାଶି 3 ବର୍ଷ ହେଲା କାହାକୁ ଗୋଟେ କ'ଣ ରଖିଥିଲା, ତାକୁ ବର୍ତ୍ତମାନ ପୋଲିସ ଷ୍ଟେସନ, କୋର୍ଟ କଚେରୀ ମାଲି ମକଦ୍ଦମା, ଫଲ୍ସ କେସ୍ରେ ଫଲ୍ସ। ମେଷ ରାଶି ସିଧା ପୋଲିସ ମାମୁଁ ଘରକୁ ପହଞ୍ଚିଯା ମେଷ ରାଶି, ଠିକ୍ ଅଛି। Extra marital affairs, illegal relationship, 12th ଶନି ଏକାଦଶ ସମୟରେ କାମ ତ୍ରିକୋଣରେ ବଢ଼େଇକି ରଖିଥିଲା। ତ ସେ ସମୟରେ ଯାହା ବି ରିଲେସନ୍ ଥିଲା, ହିନ୍ଦୀ ଚ୍ୟାନେଲରେ ଦେଢ଼ ବର୍ଷ ହେଲା ମେଷ ରାଶିଙ୍କୁ ଏଇ ଭିଡ଼ିଓ ବନେଇ ବନେଇକି ଦେଉଥିଲି, ଓଡ଼ିଆ ଚ୍ୟାନେଲରେ ବି ଦେଇଛି। ତ ତାଙ୍କର ସେଇ କନେକ୍ସନାଲ ଇଫେକ୍ଟଟା ତ ରହିଛି। ତ ଅନେକ ଗୁଡ଼ିଏ ମେଷ ରାଶିବାଲା ଯେଉଁମାନଙ୍କର ଏଇଭଳିଆ କନେକ୍ସନ୍ ଅଛି, ସେମାନଙ୍କର ଏବେ ଭାଣ୍ଡାଫୋଡ଼ ହେବ, କଥା ବାହାରକୁ ବାହାରିବ। ଯେଉଁମାନେ ଯାହା କରିନାହାନ୍ତି ବି ମିଛ ଏଲିଗେସନ୍, ସିଏ ସେଇଟା କରିନି କିନ୍ତୁ ତା ଉପରକୁ ସେଇ ଦୋଷଟା ପଡ଼ିବ, ବ୍ଲାକମେଲିଂ ହେବ। ଆଉ social media, video, WhatsApp, university ଆଉ ମିଡ଼ିଆରେ ବାହାରିବ। ମିଛ ଏଲିଗେସନରେ ମେଷ ରାଶିବାଲାଙ୍କୁ ଫସା ହେବ, ସିଂହ ରାଶିବାଲାଙ୍କୁ ବି ମିଛ ଏଲିଗେସନରେ ଫସାଯିବ। ଯିଏ ଯେଉଁଟା କରିନି ସେଇ କାମ ତା ମୁଣ୍ଡରେ ଅଠା ପଡ଼ିବ, ଆଉ ସେଇଟାରେ ନେଇକି ମାନ ସମ୍ମାନ ହାନି ଆଉ ବଦନାମ। ଆଉ ସେଇ ଜିନିଷ କରିକି ତାପରେ ନିଜ ଘରେ ନିଜେ ବନ୍ଧୁଆ କୁତ୍ତା ହେଇକି ରହିବେ, ଘର ଲୋକ ତାଙ୍କୁ ଛି ଛି ଛାକର କରିବେ, ତାଙ୍କର ପଇସାର ମାଲିକ ଅନ୍ୟମାନେ ହେବେ। ତେଣୁ ୟାର ଯଦି ବେଳ ଥାଉ ଥାଉ ୟାର ଯଦି ରେମେଡ଼ି କରାହେଇନି ଆଉ ନିଜକୁ ସେମାନେ ସୁଧାରି ପାରିନାହାନ୍ତି, ତାହେଲେ ନେଡ଼ିଗୁଡ଼ କଉଣିକୁ ବୋଇବ, ବୁଝିଲା? ଆଉ